ପ୍ରମିଳା,
ମୋର ସର୍ବସ୍ୱ ହରଣ କରି, ମୋର ସର୍ବସ୍ୱ ହରଣ କରି।
ଏ ପ୍ରମିଳା, ଆରେ ତୋରି ଏପରି କି ଅବସ୍ଥା କଲା ପ୍ରମିଳା? ଆରେ କାହିଁକି ଛାଡ଼ି ଆସିଲୁ ଗୁରୁଦେବଙ୍କ ଆଶ୍ରମ? ମୁଁ ତୋତେ ପରା କହିଥିଲି ସଦା ସର୍ବଦା ରହିବୁ ଗୁରୁଙ୍କ ଆଶ୍ରମରେ, ସଞ୍ଜ ସକାଳେ ସେବୁଥିବୁ ଗୁରୁଙ୍କ ଚରଣ। ଗୁରୁଦେବକୁ ଛାଡ଼ି, ଗୁରୁଦେବ ଆଶ୍ରମ ଛାଡ଼ି ତୁ କାହିଁକି ଚାଲି ଆସିଲୁ ଲୋ ପ୍ରମିଳା? ତୋରି ଏପରି ଅବସ୍ଥା କିଏ କଲା ପ୍ରମିଳା?
ମୋର ସର୍ବସ୍ୱ ହରଣ କରି ଶେଷରେ ବଦ୍ଧ କରିଛନ୍ତି ରାଜା ତ୍ରିପୁରାସୁର। ହଁ ଭାଇ, ଶେଷରେ ବଦ୍ଧ କରିଛନ୍ତି ରାଜା ତ୍ରିପୁରାସୁର।
ଏ ପ୍ରମିଳା, ତୁ ପରା ଦିନେ କହୁଥିଲୁ, ଏ ଭାଇ, ଏତେ ବଡ ଦୁନିଆରେ ମୋର କେହି ନାହାନ୍ତି। ହେଲେ ତୁ ଏତେ ବଡ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ତୋ ଭାଇ କଥା ଥରୁଟିଏ ଚିନ୍ତା କରିପାରିଲୁନି, ତୋ ପ୍ରଚଣ୍ଡ ଭାଇ କଥା ଥରୁଟିଏ ଚିନ୍ତା କରିପାରିଲୁନି। ତୁ କାହିଁକି ଏତେ ବଡ ଭୁଲ ନିଷ୍ପତ୍ତି ନେଇପାରିଲୁ ଭଉଣୀ? ଯୋଉ ଭାଇ କି ଦିନୁଟିଏ ନ ଦେଖିଲେ ବାଉଳି ହେଇଯାଉଥିଲୁ, ସେଇ ଭାଇ କି ତୁ ପର କରି କେମିତି ଚାଲିଯିବୁ, କେମିତି ଚାଲିଯିବୁ ମତେ? ପ୍ରମିଳା, ଏ ପ୍ରମିଳା,
ମୁଁ ଆଉ ବଞ୍ଚିବିନି ଭାଇ, ମୁଁ ଆଉ ବଞ୍ଚିବିନି। ତୁମ ପାଦ ଧୂଳି ନେଇ ମୁଁ ବିଦାୟ ନେଉଛି। ହଁ ଭାଇ, ତୁମ ପାଦ ଧୂଳି ନେଇ ମୁଁ ବିଦାୟ ନେଉଛି।
ପ୍ରମିଳା, ଏ ପ୍ରମିଳା, ଥରୁଟିଏ ପାଟି ଖୋଲି ଭାଇ ବୋଲି ଡାକିଦିଏ, ମୋ ଭାଇ ଜୀବନ ସାର୍ଥକ ହେଇଯିବ। ପ୍ରମିଳା, କାହିଁକି ଏତେ ବଡ ଦୁନିଆରେ ତୁ ମତେ ଏକା କରି ଛାଡି ଚାଲିଗଲୁ? କି ଦୋଷ କରିଥିଲି ମୁଁ ପ୍ରମିଳା? ଏ ପ୍ରମିଳା,
ନାଇଁ, ନେବି, ନେବି ଅପମାନର ଚରମ ପ୍ରତିଶୋଧ।
ରହ ରହ ତ୍ରିପୁରା
ତୁ ଯେମିତି ମୋ ଭଉଣୀକୁ ହତ୍ୟା କରିଛୁ, ମୋ ଭଉଣୀ ରକ୍ତ ଶୁଣି ଶପଥ କରି କହୁଛି, ମୁଁ ନେବି ମୋ ଅପମାନର ଚରମ।